ଏଇଟା ଯେଉଁ ଆଲବୋପିକ୍ଟସ୍ କହୁଛନ୍ତି, ସେଟା ଏଡିସ୍ର ଗୋଟେ ସବ୍ ଭେରିଏଣ୍ଟ। ସେଟା ବି ସେଇ ଏଡିସ୍ ଆଲବୋପିକ୍ଟସ୍ ଯେଉଁ ଭେରିଏଣ୍ଟଟା ଦେଖାଯାଉଛି କି ଆମର ବାହାରିଛି କି ଆମର ଓଡ଼ିଶାରେ ସେଇଟା ଅଧିକା ରହୁଛି। ଏଇଟା ଗୋଟେ ଆମର ଟ୍ରପିକାଲ, ସବ୍ ଟ୍ରପିକାଲ ଏବଂ ସାଉଥ୍ ଇଷ୍ଟ ଏସିଆ ଯେଉଁଠିକି ଆମେ ବିଲଙ୍ଗ କରୁଛେ, ସେଠାରେ ଏଇଟା ନ୍ୟାଚୁରାଲି ଥାଏ ଏଇ ଯେଉଁ ଏଡିସ୍ ଆଲବୋପିକ୍ଟସ୍। ୟାର ଗୋଟେ ୟୁନିକ୍ ଫିଚର ହେଲା ମସ୍କିଟୋ ତାର ଆମର ତାକୁ କୁହନ୍ତି ଟାଇଗର ମସ୍କିଟୋ ବି କହନ୍ତି, ଫରେଷ୍ଟ ମସ୍କିଟୋ କହନ୍ତି। ଫରେଷ୍ଟ ଏରିଆରେ ବେଶୀ ଦେଖାଯାଏ ଏବଂ ଟାଇଗର ମସ୍କିଟୋ କୁହାଯାଏ କାରଣ ତାଙ୍କର ହ୍ୱାଇଟ୍ ଷ୍ଟ୍ରାଇପ୍ସ ଲେଗ୍ ଗୁଡ଼ାକରେ ଥାଏ। ବଡ଼ ଟିପିକାଲ ମସ୍କିଟୋର ଦେଖିବା ଲାଗି, ଯେଉଁଥିରେ କି ହ୍ୱାଇଟ୍ ଷ୍ଟ୍ରାଇପ୍ସ ଥିବ, ଟାଇଗର ଯେମିତି ହ୍ୱାଇଟ୍ ଷ୍ଟ୍ରାଇପ୍ସ ଥାଏ, ସେଥିଲାଗି ତାକୁ ଟାଇଗର ମସ୍କିଟୋ ବି କହନ୍ତି। ଇଏ ଏଟା ଡେ ଟାଇମ୍ ତ ବାଇଟ୍ କରେ ଏବଂ ଡନ୍ ଆଣ୍ଡ ଡସ୍କ ଯେଉଁଟା କହନ୍ତି, ମାନେ ପାହାନ୍ତାରେ ଏବଂ ଯେତେବେଳେ ସନ୍ଧ୍ୟା ଟାଇମ୍ରେ ବି କାମୁଡ଼ନ୍ତି। ତେଣୁ ସେଗୁଡ଼ାକ ନାହିଁ ଯେ ଆମେ ବସିବା ଯେ ହଁ ସନ୍ଧ୍ୟା ଟାଇମ୍ରେ ବି ମସ୍କିଟୋ କାମୁଡ଼ିଲେ ଆମର କିଛି ହେବନି, କିନ୍ତୁ ନୁହେଁ, ଏଇଟା ସନ୍ଧ୍ୟା ଟାଇମ୍ରେ ବି କାମୁଡ଼ିପାରେ ଏବଂ ସେଟା ଦ୍ୱାରା ମସ୍କିଟୋର ଆପଣ ଡେଙ୍ଗୁ ଟ୍ରାନ୍ସମିଟ୍ ହେଇପାରେ। ଇଏ ଖାଲି ଡେଙ୍ଗୁ ନୁହେଁ, ଚିକେନ ଗୁନିଆ ପାଇଁ ବି ଏ ମସ୍କିଟୋ ହେଉଛି ଭେକ୍ଟର, ତା ଦ୍ୱାରା ବି ଟ୍ରାନ୍ସମିଟ୍ ହେଇପାରେ। ଆଉ ଗୋଟେ ୟେଲୋ ଫିଭର ଯେଉଁଟାକି ଆମର ଏତେ ନାହିଁ, ତେଣୁ ୟେଲୋ ଫିଭର, ଚିକେନ ଗୁନିଆ ସବୁ ବି ଏଇ ମସ୍କିଟୋ ଦ୍ୱାରା ଟ୍ରାନ୍ସମିଟ୍ ହେଇପାରେ। ଏଇଟା ଖାଲି ଏଡିସ୍ର ଗୋଟେ ସବ୍ ଭେରିଏଣ୍ଟ ଯେଉଁଟାକି ଆମ କଣ୍ଟ୍ରିରେ ଦେଖାଯାଏ କମନ୍। ଏବଂ ଗୋଟେ ଖାଲି ମନେ ରଖିବାକୁ ପଡ଼େ, ସିମ୍ପଟୋମାଟୋଲୋଜିରେ କିଛି ଡିଫରେଣ୍ଟ ଏଟା କରାଏନି। ଡେଙ୍ଗୁରେ ଯାହା ସିମ୍ପଟୋମାଟୋଲୋଜି ସେଟା ଏଥିରେ ବି ସେଇଆ ରହେ।